ଏଥର ବି ଘରୋଇ ମଇଦାନରେ ମ୍ୟାଚ୍ ହାରିଲା ମୁମ୍ବାଇ। ଗୁଜୁରାଟର 215 ରନ୍ ଟାର୍ଗେଟକୁ ପିଛା କରି ଦଳ ମାତ୍ର 196 ରନ୍ କରିପାରିଛି। ଫଳରେ ମୁମ୍ବାଇ ଗୁଜୁରାଟଠାରୁ 18 ରନ୍ରେ ପରାସ୍ତ ହୋଇଛି। ଦଳ ପକ୍ଷରୁ କେବଳ ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ କରି 38 ବଲରେ 68 ରନ୍ କରିଥିଲେ। ସେହିପରି ଶେଷ ବେଳକୁ ବ୍ୟାଟିଂ ଆସି ନମନ ଧୀର 62 ରନ୍ କରିଥିବା ବେଳେ ଡିୱାଲ୍ଡ ବ୍ରେଭିସ୍ 23 ରନ୍ କରିଥିଲେ। ବାକି କୌଣସି ବ୍ୟାଟର ଆଖିଦୃଶିଆ ରନ୍ କରିପାରିନଥିଲେ। ମୁମ୍ବାଇ ପକ୍ଷରୁ ରୋହିତ ଶର୍ମା ଓ ଡିୱାଲ୍ଡ ବ୍ରେଭିସ୍ ଓପନିଂ ଆସି ଭଲ ଆରମ୍ଭ ଦେଇଥିଲେ। ଦୁହେଁ ମିଶି 8.4 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରି ଦଳର ସ୍କୋର 88 ରନ୍ କରିଥିଲେ। ଏହାପରେ ନବମ ଓଭରରେ ଡିୱାଲ୍ଡ ବ୍ରେଭିସ୍ ୱିକେଟ୍ ଯାଇଥିଲା। ସୂର୍ଯ୍ୟକୁମାର ଶୂନରେ ଆଉଟ୍ ହେବା ବେଳକୁ ଦଳକୁ ମହଙ୍ଗା ପଡ଼ିଥିଲା। ଏହାପରେ ରବି ବିଷ୍ଣୋଇଙ୍କ ବଲରେ ରୋହିତଙ୍କୁ ୱିକେଟ୍ ଦେବା ପରେ ମୁମ୍ବାଇର ଜିତିବା ଆଶା ମଉଳି ଯାଇଥିଲା। ସବୁଥର ପରି ଏଥର ବି କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବଡ଼ ସଟ୍ ମାରିବାରେ ବିଫଳ ହୋଇଥିଲେ। ସେ 13 ବଲରେ ମାତ୍ର 16 ରନ୍ କରି ଆଉଟ୍ ହୋଇଥିଲେ। ରବି ବିଷ୍ଣୋଇ ଓ ନବୀନ ଉଲ ହକ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲା ବେଳେ କୃଣାଲ ପାଣ୍ଡ୍ୟା, ମୋସିନ ଖାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଅନ୍ୟ କୌଣସି ବୋଲରକୁ ସଫଳତା ମିଳିନଥିଲା।